ଓଡିଶା କର୍ମଜୀବୀ ସାମ୍ବାଦିକ ସଂଘର ରାୟଗଡ଼ା ଜିଲ୍ଲା ଶାଖାର କର୍ମକର୍ତ୍ତା ନିର୍ବାଚିତ ହୋଇଯାଇଛି। ରାୟଗଡ଼ା ସହରର ପୂର୍ଣ୍ଣ ବିଭାଗ ଡାକ ବଙ୍ଗଳାଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାପତି ଆଶୁତୋଷ ରଥ ଏବଂ ରାଜ୍ୟ ନିର୍ବାଚନ ରିଟର୍ଣ୍ଣିଂ ଅଫିସର ପରମାନନ୍ଦ ମିଶ୍ର ଯୋଗଦେଇ ନିର୍ବାଚନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନିଲ କୁମାର ସାହୁକାର ସଭାପତି, ରବି ନାରାୟଣ ଦେଓ ଉପସଭାପତି, ଜୟରାମ ମହାପାତ୍ର ସମ୍ପାଦକ, ପ୍ରିୟ ରଞ୍ଜନ ସାହୁକାର ସହ ସମ୍ପାଦକ, ଆଦିତ୍ୟ ପ୍ରସାଦ ମିଶ୍ର କୋଷାଧ୍ୟକ୍ଷ, ପ୍ରଶାନ୍ତ କୁମାର କର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଜଗନ୍ନାଥ ମହାନ୍ତି ମିଡ଼ିଆ ପ୍ରଭାର ଏବଂ ପ୍ରମୋଦ କୁମାର ସାହୁଙ୍କୁ ଆଇନ ପରାମର୍ଶଦାତା ଭାବେ ସର୍ବସମ୍ମତି କ୍ରମେ ନିର୍ବାଚିତ କରାଯାଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଆଇନଜୀବୀ ପ୍ରମୋଦ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ଉପସଭାପତି ଆଶୁତୋଷ ରଥ, ବରିଷ୍ଠ ସାମ୍ବାଦିକ ପ୍ରକାଶ ବେବର୍ତ୍ତା ଯୋଗଦେଇ ଗଣତନ୍ତ୍ର ଓ ଗଣମାଧ୍ୟମମାନଙ୍କ ନିରପେକ୍ଷତା ଉପରେ ଆଲୋଚନା କରିଥିଲେ। ସଂଘର କର୍ମକର୍ତ୍ତାମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଧାନ ରାୟଗଡ଼ାର ଇଷ୍ଟଦେବୀ ମା ମଝିଘରିଆଣୀଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ସାମ୍ବାଦିକମାନଙ୍କୁ ନିରପେକ୍ଷ ସାମ୍ବାଦିକ ପରିବେଷଣ କରିବାକୁ ଆହ୍ୱାନ ଦେଇଥିଲେ। ଶେଷରେ ମକରଧ୍ୱଜ କାଦମ୍ବାଲୁ ଧନ୍ୟବାଦ ଦେଇଥିଲେ। ଗୁଣୁପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12।